ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, SCS autonomous college ପୁରୀରେ ଥିବା ଇଣ୍ଟିଗ୍ରେଟେଡ୍ BA BEd ଏବଂ BSc BEd course ପାଇଁ ଆଡ଼ମିସନ୍ ନୋଟିସ୍ ଆସିସାରିଛି। ତ ଆପଣ କିପରି ଆବେଦନ କରିବେ, ଆପଣଙ୍କ ପାଇଁ କେଉଁ ସବୁ ଶିକ୍ଷାଗତ ଯୋଗ୍ୟତା ଦରକାର ଏବଂ କେଉଁ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି ଏବଂ ସିଲେକ୍ସନ୍ ପ୍ରୋସିଡ଼ିଓର, ଆଡ଼ମିସନ୍ ଫିସ୍ ସମ୍ପୂର୍ଣ୍ଣ ବିବରଣୀ ଆଜିର ଭିଡ଼ିଓରେ ଆପଣ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଆସୁଥିବା ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ସାଙ୍ଗମାନେ, ଆପଣମାନଙ୍କ ପାଇଁ ସାମନ୍ତ ଚନ୍ଦ୍ରଶେଖର ଅଟୋନମାସ୍ କଲେଜ ପୁରୀରେ ଇଣ୍ଟିଗ୍ରେଟେଡ୍ ବିଇଡ଼ି ପାଇଁ ସମ୍ପୂର୍ଣ୍ଣ ସିଟ୍ ରହିଛି 100। ଏ 100 ସିଟ୍ ମଧ୍ୟରୁ BA BEd ପାଇଁ ରହିଛି 50 ସିଟ୍ ଏବଂ BSc BEd ମାନଙ୍କ ପାଇଁ ରହିଛି 50 ସିଟ୍। ସାଙ୍ଗମାନେ, ମନେ ରଖନ୍ତୁ, ସାଇନ୍ସ ପିଲାମାନେ ଉଭୟ BA BEd ଏବଂ BSc BEd ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ ଆର୍ଟ୍ସ ପିଲାମାନେ କେବଳ BA BEd ପାଇଁ ଆପ୍ଲାଏ କରି ରଖିବେ। ସାଙ୍ଗମାନେ, ମନେ ରଖନ୍ତୁ, ଆପଣଙ୍କ ପାଇଁ ଅନର୍ସ ସବଜେକ୍ଟ ହିସାବରେ ଆର୍ଟ୍ସ ପାଇଁ ରହିଛି English, Odia, Sanskrit, economics, history, political science, geography, education, psychology, philosophy, sociology ଏବଂ ସାଇନ୍ସ ଷ୍ଟ୍ରିମ୍ ପାଇଁ ଆପଣଙ୍କ ପାଇଁ ଅନର୍ସ ସବଜେକ୍ଟ ରହିଛି physics, chemistry, mathematics, botany, zoology, computer science। ସାଙ୍ଗମାନେ, ଆପଣ ଯଦି ଏହି କୋର୍ସ କରିବା ପାଇଁ ଚାହୁଁଛନ୍ତି ବା ଇଣ୍ଟିଗ୍ରେଟେଡ୍ BA BEd କିମ୍ବା BSc BEd କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କର 10th pass ଦରକାର ବା +2 ପାସ୍ ଦରକାର। ଆପଣ 10 ଏବଂ +2 ପାସ୍ କରିଥିବା ଦରକାର, ତେବେ ଯାଇ ଆପଣ ଏଇ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ସାଇନ୍ସ ପିଲା ପାଇଁ ସାଇନ୍ସ ପାଇଁ ଆପ୍ଲାଏ କରିବେ ଏବଂ ଆର୍ଟ୍ସ ପିଲାମାନେ ଆର୍ଟ୍ସ ପାଇଁ ଆପ୍ଲାଏ କରିବେ। ସେମାନେ ମନେ ରଖନ୍ତୁ, ଏଠାରେ କୌଣସି ପରସେଣ୍ଟେଜ୍ ସେ ଡିଟେଲ୍ କରିନାହିଁ। ତ ଆପଣ ଯଦି ମେଟ୍ରିକ୍ +2 ପାସ୍ କରିଛନ୍ତି, ତାହେଲେ ଆପଣ ଏଇ କୋର୍ସ ପାଇଁ ଆପ୍ଲାଏ କରିପାରିବେ। ସେମାନେ ମନେ ରଖନ୍ତୁ, ଆପଣ କିପରି ଆପ୍ଲାଏ କରିବେ ବା ଆବେଦନ କରିବେ। ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। କଲେଜର ଅଫିସିଆଲ ୱେବସାଇଟ୍ www.scscollege.nic.in ୱେବସାଇଟ୍କୁ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଠାର ଆପ୍ଲିକେସନ୍ ଫର୍ମକୁ ଡାଉନଲୋଡ଼୍ କରିବେ। ସେମାନେ ମନେ ରଖନ୍ତୁ, ଆପଣଙ୍କୁ ଅଫଲାଇନ୍ରେ ଆବେଦନ କରିବା ପାଇଁ ପଡ଼ିବ। ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କଲା ପରେ ତାକୁ ଆପଣ ଫିଲ୍ଅପ୍ କରିବେ, ରାଇଟିଂରେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କୁ 500 ଟଙ୍କାର ବ୍ୟାଙ୍କ ଡ୍ରାଫ୍ଟ କରିବା ପାଇଁ ପଡ଼ିବ ବା DD କରିବା ପାଇଁ ପଡ଼ିବ। ଆପଣଙ୍କ ପାଇଁ DD କରିବାର ଫେଭର ରହିଛି Principal, SCS Autonomous College, Puri, at any nationalised bank, payable at Puri। ଆପଣ ମନେ ରଖନ୍ତୁ, ଆପଣ ଯେଉଁ ନିଜର ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବେ, ତା ଆପଣଙ୍କର 18/6/2018 ପୂର୍ବରୁ କଲେଜରେ ପହଞ୍ଚିବା ଦରକାର। ଆପଣ ବାଇ ରେଜିଷ୍ଟର, ସ୍ପିଡ୍ ପୋଷ୍ଟ କିମ୍ବା କୋରିଅର ସାହାଯ୍ୟରେ ଆପଣ ନିଜର ଆପ୍ଲିକେସନ୍ ଫର୍ମ ସେଣ୍ଡ କରିପାରିବେ କଲେଜକୁ। ଏବଂ ମନେ ରଖନ୍ତୁ, ଆପଣ ଯେଉଁ ସେଣ୍ଡ କରିବେ, କଲେଜ ଆଡ୍ରେସରେ ସେଣ୍ଡ କରିବା ପାଇଁ ପଡ଼ିବ। ତ ଆପଣଙ୍କ ପାଇଁ ଆଡ୍ରେସ୍ ରହିଛି the Principal, SCS Autonomous College, Puri, 752001। ତ ଆପଣ ଏଇ ଆଡ୍ରେସରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏବଂ ମନେ ରଖନ୍ତୁ, ଆପଣ ଯେଉଁ ଆପ୍ଲିକେସନ୍ ଫର୍ମକୁ ସେଣ୍ଡ କରିବେ, ଆପଣଙ୍କର ଯାହା ବି ଡକ୍ୟୁମେଣ୍ଟ ଅଛି ତା ସହିତ ଦେବା ପାଇଁ ପଡ଼ିବ। ଆପଣ ମଧ୍ୟ ଡକ୍ୟୁମେଣ୍ଟ ଲିଷ୍ଟ ପ୍ରସ୍ପେକ୍ଟ ଡାଉନଲୋଡ଼ କରି ଦେଖିପାରିବେ। ଏବଂ ଆପଣ ଆପ୍ଲିକେସନ୍ ଫି ବା ଆପ୍ଲିକେସନ୍ର ଯେଉଁ ପଠାଇବେ, ଆପଣଙ୍କ ଏନଭଲପ୍ ଉପରେ ଲେଖିବା ଦରକାର "Application for the admission into 4-year integrated B.Ed program in science arts"। ମନେ ରଖନ୍ତୁ, ଆପଣ ଯଦି ସାଇନ୍ସ ଷ୍ଟ୍ରିମ୍ରେ ଆପ୍ଲାଏ କରୁଛନ୍ତି, ସାଇନ୍ସ ଉପରେ ଠିକ୍ ଚିହ୍ନ ମାରିବେ। ଯଦି ଆପଣ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆର୍ଟ୍ସ ଉପରେ ଆପଣ ଠିକ୍ ଚିହ୍ନ ମାରିବେ। ତେବେ ଆପଣ ନିଜର ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବେ। ସେମାନେ ମନେ ରଖନ୍ତୁ, ସାଇନ୍ସ ପିଲା ଉଭୟ ଆପଣଙ୍କର ଆର୍ଟ୍ସ ଏବଂ ସାଇନ୍ସ ପାଇଁ ଆପ୍ଲାଏ କରିପାରିବେ। BA BEd ଏବଂ BSc BEd ପାଇଁ ଆପ୍ଲାଏ କରିପାରିବେ। ଆର୍ଟ୍ସ ପିଲା କେବଳ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରିବେ। ସାଙ୍ଗମାନେ, ମନେ ରଖନ୍ତୁ, ଆପଣଙ୍କର ଯେଉଁ ମେରିଟ୍ ଲିଷ୍ଟ ବାହାର କରାଯିବ, ଆପଣଙ୍କର କ୍ୟାରିୟର ମାର୍କ ବେସିସ୍ରେ କରାଯିବ। ଆପଣଙ୍କର 10th mark ଏବଂ +2 ମାର୍କକୁ ମିଶାଯିବ କିମ୍ବା 10th କିମ୍ବା +2 ମାର୍କର ପରସେଣ୍ଟେଜକୁ ମିଶାଯାଇ ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ବାହାର କରାଯିବ। ଆପଣ ନିଜର ସିଲେକ୍ସନ୍ ଲିଷ୍ଟକୁ କଲେଜର ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ। ଆପ୍ଲାଏ ପରେ ଆପଣଙ୍କୁ ମଧ୍ୟ ଇନଫର୍ମେସନ୍ ମିଳିଯିବ କେବେ ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହା ସହିତ ମୁଁ କହି ରଖିବି, ଆପଣ ଯେଉଁ ଏଇ କୋର୍ସଟି କରିବେ, ଏହା ସେଲ୍ଫ ଫାଇନାନ୍ସ କୋର୍ସ। ତ ଆପଣଙ୍କୁ ପର୍ ଇୟର୍ 30,000 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। 4 ବର୍ଷରେ ଆପଣଙ୍କୁ ପର୍ ଇୟର୍ 30-30 ହଜାର ଲେଖା ଡିପୋଜିଟ୍ କରିପାରିବେ। ଆପଣ ବୁଝିପାରୁଥିବେ କେତେ ଟଙ୍କା ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏହା ସହିତ ଆପଣଙ୍କୁ ପର୍ ଇୟର୍ ଆଡ଼ମିସନ୍ ଫି ବାବଦରେ 3800 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଏହା ଥିଲା ଆପଣଙ୍କ ପାଇଁ କିଛି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସେ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ, କାହିଁକିନା ଏହିପରି ଏଜୁକେସନ୍ ରିଲେଟେଡ୍ ଭିଡ଼ିଓ ମୁଁ ସବୁବେଳେ ଆପଣଙ୍କ ପାଇଁ ପୋଷ୍ଟ କରିଥାଏ। ଅଧିକ ବିବରଣୀ ପାଇଁ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।